26 ପୁରି 27 ବର୍ଷରେ ପାଦ ଦେଲା ବିଜେଡି। ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ। 27 ବର୍ଷ ଧରି ସାଧାରଣ ଲୋକଙ୍କ ସାଥିରେ ରହିଆସିଛି ବିଜେଡି। ଗାଁଠୁ ସହର ଆଉ ସହରଠୁ ରାଜଧାନୀ, ସବୁଠି ଦେଖାଯାଉଛି ବିକାଶ ଆଉ ବିକାଶର ଚିତ୍ର। ହଁ ଆଜ୍ଞା, ଆଜି ହେଉଛି ବିଜେଡିର ଜନ୍ମଦିନ। 26 ପୁରି 27 ବର୍ଷରେ ପାଦ ଦେଲା ବିଜୁ ଜନତା ଦଳ। ଏହି 27ତମ ପ୍ରତିଷ୍ଠା ଦିବସ ଅବସରରେ ସେବା ଓ ବିକାଶର ବାର୍ତ୍ତା ଦେବେ ବିଜୁ ଜନତା ଦଳ। ଏହି ଅବସରରେ ରାଲିଠୁ ଆରମ୍ଭ କରି ରକ୍ତଦାନ ଏବଂ ବୃକ୍ଷରୋପଣ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ କରିବାକୁ ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତିଷ୍ଠା ଦିବସ ଅବସରରେ ନବୀନ ଓଡ଼ିଶା ଗଢ଼ିବା ନେଇ ସଂକଳ୍ପ ନେବେ ବିଜେଡି କର୍ମୀ ଓ ନେତା। ଆଜି 27 ବର୍ଷରେ ପଦାର୍ପଣ କରିଛି ବିଜେଡି। ଗତ 26 ବର୍ଷ ଧରି ଉତ୍ସର୍ଗୀକୃତ ମନୋଭାବ ନେଇ ନିଷ୍ଠାପର ଭାବେ ଜନତାଙ୍କ ପାଇଁ ନିରବଚ୍ଛିନ୍ନ କାର୍ଯ୍ୟ କରିଆସୁଛି ବିଜେଡି। ଆଉ ଏହାରି ଭିତରେ ଲୋକଙ୍କ ସେବା ଏବଂ ଓଡ଼ିଶାର ବିକାଶ କରି ଆସୁଥିବା ବିଜେଡି ରାଜନୈତିକ କାର୍ଯ୍ୟକ୍ରମ ପାଇଁ ଅନ୍ୟ ସର୍ବଭାରତୀୟ ଦଳ ଓ ଆଞ୍ଚଳିକ ଦଳମାନଙ୍କ ଭିତରେ ସ୍ୱତନ୍ତ୍ର ସ୍ଥାନ ପାଇଛି, ଯାହାକୁ ଦଳ ଏକ ସାମାଜିକ ଆନ୍ଦୋଳନରେ ପରିଣତ କରିଛି। ତେବେ ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି କି ଲୋକଙ୍କ ପାଇଁ ବିଜେଡି ଏମିତି ସବୁବେଳେ ବିକାଶମୂଳକ କାର୍ଯ୍ୟ କରିବ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।